ପୂଜାରୀଗୁଡ଼ାରେ ପିଡିଏସ ଚାଉଳ ଦୁର୍ନୀତି ଅଭିଯୋଗ। ଭୂତ ଖାଉଛି ଚାଉଳ ଓ ପେନ୍ସନ୍। ବର୍ଷ ବର୍ଷ ଧରି ଚାଲିଛି ଗୋଲକ ଧନ୍ଦା। ମୃତ ଲୋକଙ୍କୁ ଜୀବିତ ଦର୍ଶାଇ ପିଡିଏସ ଚାଉଳ ହଡ଼ପ ହେଉଛି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ପଞ୍ଚାୟତରୁ। 9 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଓ ଭତ୍ତା ଟଙ୍କା ଉଠାଯାଉଥିବା ମୃତ ବ୍ୟକ୍ତିଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଜେଜେମା ମରିକି 4 ବର୍ଷ ହେଲାଣି, ଆଉ ତାଙ୍କର ଚାଉଳଟା କାର୍ଡ଼ଟା ଚାଲିଛି ଏକା। ହେଲେ ତାଙ୍କୁ କହିକିନା ମୁଇଁ 3 ଥର ପୁରା କହିଲିଣି, ସେ କାଟିଦିଅ ବୋଲେ ତାଙ୍କୁ କାଟୁନାହାନ୍ତି। ମୁଇଁ 2 ଥର 3 ଥର ଗଲିଣି ମିଶା, ସେ କାଟୁନାହିଁ ଏକା।
ଆମର ବୋଲେ ବର୍ଷେ ଚିଲରା ହେଇଗଲାନି ଆଜ୍ଞା।
ଆଚ୍ଛା, ତାଙ୍କର ଚାଉଳ
ବର୍ଷେ 6 ମାସ ଖଣ୍ଡେ ହେଇଗଲାନି। ସେଇଟା ନେଇଗଲେ।
କିଏ ନେଇଗଲା?
ପଞ୍ଚାୟତ ବାଲା।
କ'ଣ ବୋଲିକି ନେଲେ?
ତାର ସେ ତ ବାଦ ହେଇଗଲା, ତାର କାର୍ଡ଼ ନେଇଯିବେ ବୋଲିକି ନେଇଗଲେ। ମାତ୍ର ପେନସନ୍ ଉଠିଛି କି ନାଇଁ ଉଠିଛି, ମୋତେ ମୋ କାର୍ଡ଼ ତ ନେଇଗଲେ, ଆର୍ କେଉଁଠି ମୋତେ ଦେଇଥିଲେ ତ ଜାଣିଥାନ୍ତି।
ପିଇଓ, ଜିଆର୍ଏସ୍ ଓ ଯୋଗାଣ ସହାୟକଙ୍କ ଭୂମିକାକୁ ନେଇ ବଢ଼ୁଛି ସନ୍ଦେହ। ମୃତ ବ୍ୟକ୍ତିଙ୍କ ତଥ୍ୟ ଗୋପନ ରଖି ବର୍ଷ ବର୍ଷ ଧରି ଚାଉଳ ଓ ପେନ୍ସନ୍ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତେନ୍ତୁଳିଖୁଣ୍ଟି ବିଡିଓ ତଦନ୍ତ ଆରମ୍ଭ କରିଛନ୍ତି।
ଏବେ ଯାହା ତାର ଫ୍ୟାମିଲି ବି ଆସିକିନା ନେଉଛନ୍ତି। ଏଠି ତ ଆଗରୁ ସେମିତି ନିୟମ ଚଲେଇଛନ୍ତି ନା, ଆରେ ଜଣେ ଦୁଇ ତିନିଟା ବି ଆଣିକିନା ନେଉଛନ୍ତି। ସେଟା ଆମେ ଏବେ ମେମ୍ବର ଯାକ ଅଛନ୍ତି, ସେମାନେ ନାଇଁ ଅମକ ଲୋକ ମରିଗଲା ବୋଲି ଆମକୁ ରିପୋର୍ଟ ଦେଲେ ତ ଆମେ ଜାଣିପାରିବୁ ଆରେ।
ହଁ, ମୁଁ ସେ ବିଷୟରେ ଅବଗତ ଅଛି। ଆମର ଯେଉଁ ଚାଉଳ ମୃତ ବ୍ୟକ୍ତିକୁ ଦିଆହେଇଛି ବୋଲି ଏ ଯେଉଁ ଘଟଣା, ଆଉ ଯେଉଁ ମୃତ ଲୋକଙ୍କୁ ପେନ୍ସନ୍ ଦେବା ଘଟଣା, ସେଇଟା ଆମେ ତଦନ୍ତ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ତଦନ୍ତ କରିସାରିଲା ପରେ ଯିଏ ଯଦି ଦୋଷୀ ମିଳିବ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କେବଳ ପୂଜାରୀଗୁଡ଼ା ନୁହେଁ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ଏଭଳି ଚାଲିଥିବା ଅଭିଯୋଗ ହୋଇଛି। ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।